ନରହନ୍ତା ଦନ୍ତାକୁ ସ୍ଥାନାନ୍ତର ପାଇଁ ଟ୍ରାଙ୍କୁଲାଇଜ୍ କଲା ବନବିଭାଗ। ହାତୀକୁ ସ୍ଥାନାନ୍ତର ପାଇଁ ବନବିଭାଗ ପକ୍ଷରୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ମଣିଷ ମାରୁଥିବା ହାତୀକୁ ଆଜି ସ୍ଥାନାନ୍ତର ପାଇଁ ବନବିଭାଗ ପକ୍ଷରୁ ପୂର୍ବରୁ ଯୋଜନା କରାଯାଇଥିଲା। ତେଣୁ ମଣିଷ ମରା ହାତୀକୁ ଚିହ୍ନଟ କରି ବନବିଭାଗ ପକ୍ଷରୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଆଜି ଟ୍ରାଙ୍କୁଲାଇଜ୍ କରାଯାଇଛି। ଆଜି ସକାଳୁ ବନବିଭାଗ ପକ୍ଷରୁ ଅନୁଗୁଳ ବନାଞ୍ଚଳ କରତପଟା ସେକ୍ସନ କୁସୁମପାଟ ନିକଟରେ ହାତୀଙ୍କୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ପାଖାପାଖି ୭ ଘଣ୍ଟାର ପରିଶ୍ରମ ପରେ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ହାତୀକୁ କେଉଁଠାରେ ରଖାଯିବ ସେ ନେଇ କୌଣସି ସୂଚନା ମିଳିନାହିଁ। ଘଟଣାସ୍ଥଳରେ ଅନୁଗୁଳ ଆରଆରଟି ଟିମ୍, ଢ଼େଙ୍କାନାଳ ଆରଆରଟି ଟିମ୍, ଅନୁଗୁଳ ବନଖଣ୍ଡର ଡାକ୍ତର ରମେଶ ଚନ୍ଦ୍ର ପ୍ରଧାନ, ପ୍ରଦୀପ କୁମାର ସିଂ, ଏସିଏଫ୍ ବିଦ୍ୟାସାଗର, ଡିଏଫଓ ନୀତିଶ କୁମାର, ଆରସିସିଏଫ୍ ସଞ୍ଜୟ ସ୍ୱାଇଁ ଟ୍ରାଙ୍କୁଲାଇଜ ସମୟରେ ଉପସ୍ଥିତ ରହିଥିଲେ।
नहीं, ସେ ହାତୀ ଟିକେ ଡିଷ୍ଟ୍ରେସରେ ଥିଲା, ଟିକେ उसका ଇଏ କରିବା ପାଇଁ, ୱେଲବିଙ୍ଗ ପାଇଁ ସେକୁ ଆଜି ଟ୍ରାଙ୍କୁଲାଇଜେସନ ଅପରେସନ ଆମର ମର୍ଣ୍ଣିଂ 6ରୁ ଆରମ୍ଭ ହେଇଯାଇଥିଲା। ସବୁ ଟିମ୍ ଆସିକି ପହଞ୍ଚି ଯାଇଥିଲେ। ତ ହାତୀକୁ ଫର୍ଷ୍ଟ ଲୋକେଟ୍ କରାଗଲା, ଡିଟେକ୍ଟ କରାଗଲା। ତାପରେ ଯାହା ଆମର SOP ଅଛି ସେହି ପ୍ରୋସେସ ଅନୁଯାୟୀ ଟ୍ରାଙ୍କୁଲାଇଜେସନ ପରେ ଏବେ ଫାଇନାଲି ସେକୁ ଆମର ଟ୍ରକରେ ଲୋଡ୍ କରାହେଇଛି। ତ ଏବେ କିଛି ଟାଇମ୍ ପରେ ସେକୁ ଆମର ଷ୍ଟାଫ୍ ମାନେ ନେଇକରି ବାହାରିବେ।
ସାର୍, କୋଉଠିକି ନିଆଯିବ? ପ୍ରାଥମିକ ପର୍ଯ୍ୟାୟରେ ତ ବର୍ତ୍ତମାନ ହାତୀର ଅବସ୍ଥା, ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି?
ସେ ଆମର ଏବେ ଡିଟେଲ ଆମର ଯୋଉ ଡକ୍ଟର ଟିମ୍ ଅଛନ୍ତି, ତିନିଟା ଡକ୍ଟର ଅଛନ୍ତି, ଚାରିଟା ଅଛନ୍ତି, କପିଳାସ ଡକ୍ଟର ବି ଅଛନ୍ତି। ସେମାନେ ସବୁ ଚେକଅପ୍ କଲା ପରେ ତାପରେ ଆମର ହାୟର ଅଥରିଟିଜ୍ ମାନଙ୍କୁ ମୁଁ ଜଣାଇବି। ତାପରେ ଯେମିତି ଆମର ହାୟର ଅଥରିଟିଜ୍ ମାନେ କହିବେ ସେ ଅନୁଯାୟୀ ହେବ। ଏବେ ଭଲ ଅଛନ୍ତି। ଏବେ ବି ସେକୁ ରିଭର୍ସ ଡୋଜ୍ ବି ଦିଆଗଲାଣି। ସେ ଅଛି, ଠିଆ ଅଛନ୍ତି और ଆକ୍ଟିଭ ଅଛନ୍ତି।
ଲୋକଙ୍କ ମାନଙ୍କ ଅଭିଯୋଗ ଥିଲା କି ଧରାଯାଉ, କରାଯାଉ।
ସାର୍, ଏ ହାତୀକୁ ନେବା ପାଇଁ ଅଞ୍ଚଳବାସୀ ଦାବି କରିଥିଲେ।
नहीं, ये तो ଟିକେ ଅଲଗା ସ୍ପେଶାଲ କେସ୍, ଗୋଟେ ଡିଷ୍ଟ୍ରେସରେ ଥିଲା और ଟିକେ ମୁଭମେଣ୍ଟ ଅଲଗା ଟାଇପ୍ ହଉଥିଲା, ତ ସେକୁ ଚେକଅପ୍ କରିବା ପାଇଁ ଏମିତି ଡିପାର୍ଟମେଣ୍ଟ ଗୋଟେ ଷ୍ଟେପ୍ ନେଇଛି। ସେ ଜିନିଷ ସାଙ୍ଗରେ ଆପଣ ଏମିତି ଲିଙ୍କ କରିପାରିବେନି।
ସାର୍, କୋଉଠି ପ୍ରାଥମିକ ପର୍ଯ୍ୟାୟରେ ନିଆଯିବ?
नहीं, ସେ ବି ମୁଁ ଏବେ କିଛି କହିପାରିବିନି। ଆମର ହାୟର ଅଥରିଟି ହିଁ ଯାହା ଯେମିତି କହିବେ। ଏବେ ୟାକୁ ନିଆଯାଉଛି ଡିଟେଲ ଚେକଅପ୍ ପାଇଁ, ଇନଭେଷ୍ଟିଗେସନ ପାଇଁ, ଆମ ସବୁ ଏକ୍ଜାମିନେସନ ହେବ। ତାପରେ ସବୁ ଡିଟେଲ ମୁଁ ଆମର ହାୟର ଅଥରିଟିକୁ ସବମିଟ୍ କରିବି। ତାପରେ ଯେମିତି ଆମର ହାୟର ଅଥରିଟି ଆମକୁ ନିର୍ଦ୍ଦେଶ ଦେବେ ହେବ।
ବ୍ୟୁରୋ ରିପୋର୍ଟ, ମୋ ଅନୁଗୁଳ।